ଯାଜପୁର ଜିଲ୍ଲା କୋରେଇ ବ୍ଲକ ସଭାଗୃହରେ ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଅଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ନିଯୁକ୍ତି ମିଶନ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିବା ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମାଟ୍ରିକଠାରୁ ଆରମ୍ଭ କରି ସ୍ନାତକ, ଆଇଟିଆଇ ଓ ଡିପ୍ଲୋମା ଆଦି ବିଭିନ୍ନ ଶିକ୍ଷାପ୍ରାପ୍ତ 400 ପ୍ରାର୍ଥୀ ପ୍ରାର୍ଥିନୀ ଯୋଗଦେଇ ନାମ ପଞ୍ଜୀକରଣ କରିଥିବା ସୂଚନା ରହିଛି। ଏଥିମଧ୍ୟରୁ 225 ଜଣ ତାଲିମ ନେବା ପାଇଁ ଇଚ୍ଛା ପ୍ରକାଶ କରିଥିବାରୁ ତାଙ୍କ ନାମକୁ ତାଲିକାଭୁକ୍ତ କରାଯାଇଛି। ଏମାନଙ୍କୁ ଶିବିରରେ ଯୋଗ ଦେଇଥିବା ବରୁଆର ସରକାରୀ ଆଇଆଇଟି, ରଗଡ଼ିର ସରକାରୀ ପଲିଟେକ୍ନିକ୍ କଲେଜ, କଳିଙ୍ଗନଗର ସରକାରୀ ସିଟିଟିସି, ସାଇ ଏକ୍ସପୋର୍ଟ, ଡାଲମିଆ ଭାରତ ଫାଉଣ୍ଡେସନ ଆଦି ବିଭିନ୍ନ ସଂସ୍ଥା ପକ୍ଷରୁ ତାଲିମ ଦିଆଯିବାର ସୂଚନା ମିଳିଛି। ତାଲିକାଭୁକ୍ତ ହୋଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଏହି ସଂସ୍ଥାଗୁଡ଼ିକ ନିଃଶୁଳ୍କ ତାଲିମ, ପାଠ୍ୟ ଉପକରଣ, ରହିବା ଆଦି ସୁବିଧା କରାଯିବା ସହିତ ତାଲିମ ପରେ ନିଯୁକ୍ତିର ସୁଯୋଗ ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଥିଲା। ଏହି ଶିବିରରେ ଜିଲ୍ଲା ନିଯୁକ୍ତି ଅଧିକାରୀ ପ୍ରଭାତ କୁମାର ବସ୍ତି, ସରକାରୀ ଆଇଟିଆଇର ସ୍ୱାଗତ ସାହୁ, ଶ୍ରୀକାନ୍ତ ପତି, ତାଲିମ କେନ୍ଦ୍ର ପଙ୍କପାଳ କାକିଂ ନଗର ସରକାରୀ ପଲିଟେକ୍ନିକ୍ର ବରିଷ୍ଠ ଅଧ୍ୟକ୍ଷ ଗୀତାଞ୍ଜଳି ସେଠୀ, ପ୍ରାଣବନ୍ଧୁ ପାତ୍ରୀ, ଦୀପକ ରଞ୍ଜନ ସ୍ୱାଇଁ, ବିଏଲ୍ସି ରାମଚନ୍ଦ୍ର ବାରିକ, ଅଯୋଧ୍ୟା ରାୟ ସାମନ୍ତ, ସରୋଜିନୀ ଦାସ, ସମସ୍ତ ସିଆର୍ପି, ଏମ୍ବିକେ ସହିତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟଟା ରଖିବେ।
ନମସ୍କାର, ମୁଁ ରାମଚନ୍ଦ୍ର ବାରିକ, ବ୍ଲକ ଲାଇଭଲିହୁଡ଼ ଶକ୍ତି, କୋରେଇ।
ଏ ଯେଉଁ ପ୍ରୋଗ୍ରାମ୍ ହେଇଛି, କ'ଣ ନେଇ ତାକୁ ନେଇ କ'ଣ କହିବେ?
ଆଜି ଯେଉଁ ପ୍ରୋଗ୍ରାମ, ଏଇଟା ପୂର୍ବ ବର୍ଷ ବି ହେଇଥିଲା। ଆଜି ଯେଉଁ ପ୍ରୋଗ୍ରାମ, ଏଇଟା ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଆନୁକୂଲ୍ୟରେ ଏଇଟା ଆମର କରାଯାଇଛି। ଏ ଯେଉଁ ଆମର କୋରେଇରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଅର୍ଦ୍ଧଶିକ୍ଷିତ 18ରୁ 35 ବର୍ଷ ଭିତରେ ପଞ୍ଚମରୁ ଉର୍ଦ୍ଧ୍ୱ ବେକାରୀ ରହିଯାଇଛନ୍ତି, ପାଠପଢ଼ା ଅଧାରୁ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ନେଇ କେମିତି ତାଙ୍କୁ ଦକ୍ଷତାକୁ ବିକାଶ କରି ତାଙ୍କୁ କେମିତି ଗୋଟେ ନିଯୁକ୍ତି ପ୍ରଦାନ କରିବା, ଏ ଯେଉଁ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଆପଣମାନେ ଜାଣିଛନ୍ତି, ଗୋଟେ ରାଷ୍ଟ୍ର ଗଠନ, ଗୋଟେ ରାଷ୍ଟ୍ରରୁ ଦାରିଦ୍ର୍ୟ ଦୂରୀକରଣରେ ବେକାରୀ ସମସ୍ୟା କେମିତି ଗୋଟେ ରାଷ୍ଟ୍ରକୁ ଡେଭଲପମେଣ୍ଟରୁ ଦୂରେଇ ଦେଉଛି। ତେଣୁକରି ରାଷ୍ଟ୍ର ଗଠନକୁ ଆଖି ଆଗରେ ରଖି ଏସବୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆଶା କରାଯାଉଛି ଯେଉଁ କୋରେଇ ଅଞ୍ଚଳରେ ଥିବା ବେକାରୀ ଯୁବକ ଯୁବତୀମାନେ ସମସ୍ତେ ଏ ଯେଉଁ ସରକାରଙ୍କ ଯୋଜନାର ଫାଇଦା ଉଠାଇବେ ଏବଂ ସମସ୍ତେ ନିଜକୁ ଦକ୍ଷ କରି ନିଜର କର୍ମକୁଶଳତାକୁ ବୃଦ୍ଧି କରି ସେମାନେ ନିଯୁକ୍ତି ପାଇପାରିବେ।
ସାର୍, ଆଜି କେତେ ପିଲା ଅଂଶଗ୍ରହଣ କରିଥିଲେ?
ପିଲା ତ ଆପଣମାନେ ଯେଉଁ ଦେଖୁଛନ୍ତି, ପିଲା ଅଂଶଗ୍ରହଣ କରିଥିଲେ 400ରୁ ଉର୍ଦ୍ଧ୍ୱ, କିନ୍ତୁ ଏବେ ସୁଦ୍ଧା 300ରୁ ଉର୍ଦ୍ଧ୍ୱ ଏନରୋଲମେଣ୍ଟ ହେଇଛନ୍ତି ବା ପରାମର୍ଶ ଶିବିରରେ ପରାମର୍ଶ ନେଉଛନ୍ତି। ପାଖାପାଖି 400ରୁ ଉର୍ଦ୍ଧ୍ୱ ପିଲା ଏ ଯେଉଁ ନିଯୁକ୍ତି ଶିବିରରେ ଆପଣ ଯୋଗ ଦେଇଥିଲେ ଆଜି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ରଖିବେ।
ମୁଁ ପ୍ରଭାତ କୁମାର ବସ୍ତି, ଜିଲ୍ଲା ଦକ୍ଷତା ବିକାଶ ଏବଂ ନିୟୋଜନ ଅଧିକାରୀ, ଯାଜପୁର।
ଆଜି ପ୍ରୋଗ୍ରାମ ନେଇ କ'ଣ କହିବେ?
ଆମର ଏଇଟା ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ଯାଜପୁର ଏବଂ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଯାଜପୁରଙ୍କ ମିଳିତ ଉଦ୍ୟମ ଏହି ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ ପାଇଁ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଆୟୋଜନ କରାଯାଉଅଛି। ଆଜି କୋରେଇ ବ୍ଲକରେ ଏଇଟା ହେଉଛି। ୟା ପୂର୍ବରୁ ଅନ୍ୟାନ୍ୟ କିଛି ବ୍ଲକରେ ହେଇଛି ଏବଂ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ବିଭିନ୍ନ ବ୍ଲକରେ ଆମର ଅନୁଷ୍ଠିତ ହେବ।
ଆଜି କେତେ ପିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 400 ପିଲା ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁ ପିଲାମାନେ ଆମର ପରବର୍ତ୍ତୀ ସମୟରେ କାଉନସିଲିଂ ଏବେ କରୁଛନ୍ତି ଏବଂ ତାଙ୍କର ସହିତ ଆମର ବିଭିନ୍ନ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ ଏଜେନ୍ସିର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ତାଙ୍କୁ କାଉନସିଲିଂ କଲା ପରେ ପିଲାମାନେ ତାଙ୍କ ଇଚ୍ଛା ମୁତାବକ ଟ୍ରେଡ଼ରେ ତାଲିମ ନେଇପାରିବେ।
ପ୍ରାକ୍ଟିକାଲ ଏକ୍ସପୋଜର, ଫିଲ୍ଡରେ ବି କାମ କରିପାରିବେ, ପ୍ଲସ୍ ଆମର କିଛି ସେ ବିଷୟରେ ନଲେଜ ବି ଥିବ। ସେଥିପାଇଁ ଟିକେ ଅଧିକା ପାଠ ପଢ଼ିବାକୁ ପଡ଼ୁଛି ଡିପ୍ଲୋମାରେ। ତାପରେ ଡିପ୍ଲୋମାରେ ପଢ଼ିଲେ ଆଇଟିଆଇରେ ଯେତିକି ରୋଜଗାରକ୍ଷମ ହେଲେ ଆପଣ ଯେତିକି ପଇସା ପାଇବେ, ତାଠୁ ଟିକେ ନିଶ୍ଚିନ୍ତ ଅଧିକା ପଇସାରେ ଆପଣ ରୋଜଗାରକ୍ଷମ ହେଇପାରିବେ। ପଲିଟେକ୍ନିକରେ ଏବେ ସରକାର କ'ଣ କରିଛନ୍ତି, ଆମେ ବିଭିନ୍ନ କମ୍ପାନୀ, ଯେମିତି ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଲା, ଯାଜପୁର ସାର୍ କହିବା ବିଷୟରେ, ଆମର ବିଭିନ୍ନ ପ୍ରାଇଭେଟ ଅର୍ଗାନାଇଜେସନ ଯେମିତି ଜିନ୍ଦଲ ହଉ, ଆପଣଙ୍କର ଟାଟା ଷ୍ଟିଲ୍ ହଉ, ଭିସା ଷ୍ଟିଲ୍ ହଉ, ସମସ୍ତ ଜିନ୍ଦଲ ସାଙ୍ଗେ ଆମର ଗୋଟେ ଏମଓୟୁ ହେଇଯାଇଛି। ସେମାନେ ଆସିବେ, ତାଙ୍କର ପ୍ଲାଣ୍ଟ ଉପରେ ଟ୍ରେନିଂ ଦେବେ ଇନଷ୍ଟିଚ୍ୟୁଟରେ ଇକ୍ୱିପମେଣ୍ଟ ୟୁଜ୍ କରିକି, ପ୍ଲସ୍ ତାଙ୍କ ଇକ୍ୱିପମେଣ୍ଟ ୟୁଜ୍ କରିକି ଆମ ପ୍ଲାଣ୍ଟ, ଆମ ଇନଷ୍ଟିଚ୍ୟୁଟରେ ଟ୍ରେନିଂ ଦେବେ ଆଉ ସେମାନେ ସେଇଠୁ ଆବଜର୍ଭ କରିବେ ପିଲାମାନଙ୍କୁ। ଏମିତି ବିଭିନ୍ନ କମ୍ପାନୀ ସହିତ ଆମର ଏମଓୟୁ ବି ସାଇନ୍ ହେଇଯାଇଛି, ଯୋଉଠିକି ସେମାନେ ଡାଇରେକ୍ଟଲି ପିଲାଙ୍କୁ ଆବଜର୍ଭ କରିବେ।
ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।